ନ କରିବୁ, ଆମେ କଣ ଚୁପ୍ ହେଇଯିବାଟା କଣ ଠିକ ଏଠି?
ଏଇ ଘଟଣାରେ ଆପଣଙ୍କ ବାପା ମା, ସମ୍ପର୍କୀୟ, ଗାଁ ଲୋକ କେତେ ମାତ୍ରାରେ ସମର୍ଥନ କରୁଛନ୍ତି?
ସମସ୍ତଙ୍କ ସମର୍ଥନ ଅଛି, ବହୁ ମାତ୍ରାରେ ସମର୍ଥନ କରୁଛନ୍ତି, କାରଣ ଯୋଉଟା ନ୍ୟାୟ ସେଇଟା ନ୍ୟାୟ।
କଣ ଆପଣଙ୍କର ଆଗାମୀ ଲକ୍ଷ୍ୟ? ପାଠଶାଠ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛନ୍ତି, କଣ କରିବେ ବୋଲି ଆପଣ ଚିନ୍ତା କରିଛନ୍ତି?
ସରକାରଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି କି ଯେପରି ଯେମିତି ଆଜି ମୋ ସହିତ ଯାହା ହେଇଛି, ନେକ୍ସଟ ଟାଇମ୍ ଯେମିତି କାହା ସହିତ ବି ସେମିତି ନ ହଉ। ବାକି ରହିଲା ଯୋଉ ସ୍ଥାନୀୟ ଲୋକ କଥା, ମୁଁ କହିବାକୁ ଚାହୁଁଛି, କାହିଁକିନା ସ୍ଥାନୀୟ ଲୋକକୁ ପୋଲିସ ଗିରଫ କରିଛି, ଯାହା ଯୋଗୁଁ ମୁଁ ବଞ୍ଚିଛି, ଓଲଟା ତାକୁ ହିଁ ପୋଲିସ ତାକୁ ନଉଛି। ଏଇଟା ଜମାରୁ ବି ଠିକ କଥା ନୁହଁ। ମୁଁ ପୋଲିସକୁ ବି କହୁଛି କି ସରକାରଙ୍କୁ ବି କହୁଛି, ସ୍ଥାନୀୟ ଲୋକଙ୍କୁ ଛାଡ଼ିଦେବାଟା ହିଁ ଠିକ, କାରଣ ସ୍ଥାନୀୟ ଲୋକଙ୍କ ପାଇଁ ମୁଁ ଏଠି ବଞ୍ଚିଛି, ଏଠି ମୁଁ କହିପାରୁଛି। ଯଦି ସ୍ଥାନୀୟ ଲୋକ ନ ହେଇଥାନ୍ତେ, ମୁଁ ଏଠି ନଥାନ୍ତି କି ଆଜି ମୁଁ ପଦେ ବି କହିପାରିନଥାନ୍ତି।
ଆଗାମୀ ଦିନରେ ଯଦି ଡାକରା ପଡ଼େ ଆପଣଙ୍କୁ କୋର୍ଟକୁ ଏଇ କଥା କହିବା ପାଇଁ, ଯଦି ଯୁବତୀକୁ ଜଣେ ସାହାରା ଦଉଛି, ବଞ୍ଚଉଛି ଏଭଳି ଲୋକଙ୍କ ଠାରୁ, ତାହେଲେ ଏଇ କାର୍ଯ୍ୟାନୁଷ୍ଠାନ ନେବା ଭୁଲ, ଏଇ କଥା କୋର୍ଟରେ ଯାଇ କହିବେ?
ଆଜ୍ଞା ସାର୍, ମୁଁ କୋର୍ଟରେ ଯାଇ କହିବି, କାହିଁ କହିବିନି? ମୁଁ କହିବି, ନିହାତି ଭାବରେ କହିବି, ନିଶ୍ଚିନ୍ତ ଭାବରେ ମୁଁ କହିବି।
ତ ଯଦି ଦେଖିବା, ଯେତେ ଯାହା ହେଲେ ବି ଗୋଟେ ଅମାନୁଷିକ ହେଇଛି, ସାରା ରାଜ୍ୟ ଏଥିପାଇଁ ନିନ୍ଦିତ। ଗୋଟେ ପୋଲିସ କନେଷ୍ଟବଳ ତାକୁ ବାଡ଼େଇବା।
ଆଚ୍ଛା, ପୋଲିସ କନଷ୍ଟେବଳ ଠିକ ଅଛି, ସେ କୋଉ ହିସାବରେ ଗୋଟେ ଝିଅଟେ, ମୁଁ କୋଉ ହିସାବରେ ରାସ୍ତା ମଝିରେ ମତେ ରୋକି ପଛରୁ ଆଣି ଗାଡି ବାଡେଇବ, ମତେ ରାସ୍ତା ଉପରେ ବାଡେଇବ? ମାନେ ଗୋଟେ ସରକାରୀ ସେ କାର୍ଯ୍ୟକାରୀ ନା, ତ କୋଉ ହିସାବରେ ସେ ମତେ ରାସ୍ତା ଉପରେ ଏମିତି କରିପାରୁଛି? ଗୋଟେ ଝିଅଟା ସହିତ ସେ ଏମିତି କେମିତି କରିପାରୁଛି? କାଲି ସକାଳେ ଆଉ କାହା ଝିଅ ଥିବ ଏଠି ମୋ ଜାଗାରେ।
ଗୋଟେ ଝିଅ ପ୍ରତି ଏଭଳି ହେବା ବି ଠିକ ନୁହଁ। ମୋ ଭଉଣୀ ଅଛନ୍ତି, ମୋ ଝିଅ ବି ଅଛନ୍ତି, ଆମର ସମସ୍ତଙ୍କ ଘରେ ମା ଭଉଣୀ ଅଛନ୍ତି। ଏଭଳି ଗୋଟେ ଦିନ ଦ୍ୱିପ୍ରହରରେ ଏକୁଟିଆ ଦେଖିକି ଗୋଡ଼େଇବା, ତାଙ୍କୁ ଆକ୍ରମଣ କରିବା, ଏଭଳି ଯୋଉ ଆପଣ ଯାହା ଅଭିଯୋଗଟି ଆଣୁଛନ୍ତି ଯେ ଆପଣଙ୍କୁ ମୁଣ୍ଡକୁ ବାଡ଼େଇଲେ ରାସ୍ତାରେ, ରୁମକୁ ନେବା ପାଇଁ କହୁଥିଲେ, ଏହା ବି ଠିକ ନୁହଁ।
ଆଜ୍ଞା, ଏଇଟା ତ ଜମାରୁ ବି ଠିକ ନୁହଁ। ଆପଣ ନିଜେ କୁହନ୍ତୁ, ଯଦି ଜଣେ ରାସ୍ତାରେ ଗଲାବେଳେ ଯଦି ସେ ପୋଲିସ କର୍ମଚାରୀ ମାନେ ସିଏ ଠିକ ଅଛି ତା ଜାଗାରେ, ତ ମୋ ସହିତ ସେ ଏମିତି କାହିଁ କରୁଥିଲା? ଆପଣ ନିଜେ କୁହନ୍ତୁ, ମୋ ସହିତ ସେ ଏମିତି କାହିଁ କରୁଥିଲା? ମୁଁ ରାସ୍ତାରେ ଯେମିତି ଯିବା କଥା ଯାଉଛି, ମତେ ଦେଖି ହେଇ ହେଇ କହି ଗାଡି ବୁଲେଇକି ଆଣି ଆଗୁଆ ମୋ ଗାଡିରେ ଗାଡି ବାଡେଇବା, ଗାଡି ବାଡେଇ ମୁଁ ପଡି ସାରିଲା ପରେ ମୋ ମୁଣ୍ଡକୁ ବି ସେ ରାସ୍ତା ଉପରେ ବାଡେଇଛି, ବାଡେଇ ମୋ ଡ୍ରେସ୍ ବି ଚିରି ଦେଇଛି। ଏଇଟା କଣ? ଏଇଟା କଣ ମଣିଷତ୍ୱ? ଏଇଟା କଣ ମାନବିକତା? ରାସ୍ତା ଉପରେ ଗୋଟେ ଝିଅଟାର ଡ୍ରେସ୍ ଫ୍ରେସ୍ ଚିରିଦବା, ତା ମୁଣ୍ଡ ଫୁଣ୍ଡ ବାଡେଇବା, ତା ତଣ୍ଟି ଚିପିଦବା, ତାକୁ କହେ ଏ ତାକୁ ରୁମକୁ ନେଇ ଚାଲ, ସେ କଣ ଠିକ କରୁଥିଲା ମୋ ସହିତ?
ଆପଣ ପଡ଼ିଯିବା ଭିତରେ ଆହତ ହେଇଛନ୍ତି?
ଆଜ୍ଞା ସାର୍, ମୁଁ ଆହତ ହେଇଛି। ଦେଖନ୍ତୁ, ଗାଡି ଭିତରେ ଗୋଡ ବାଜି ଏଇଟା ମୋର ଏଇଟା ଯେହେତୁ ଗାଡି ବାଡେଇ ଦେଇଛି, ମୋର ଏ ସାଇଡ ପୁରା ଆଞ୍ଚୁଡ଼ି ହେଇଯାଇଛି, ରାସ୍ତାରେ ଛେଲି ହେଇଯାଇଛି। ମାନେ ଭାବନ୍ତୁ ସେ କୋଉ ସ୍ପିଡରେ ଗାଡି ବାଡେଇଛି, ସେ ସ୍ପିଡ ଆଣି ଗାଡି ବାଡେଇଲା, ତାପରେ ଗାଡି ଆଗକୁ ଯାଇ ମୋ ରାସ୍ତାରେ ପଡି ଛେଲି ହେଇଯାଇଛି। ବାକି ମୋ ମୁଣ୍ଡକୁ ତ ସେ ବାଡି ଜାଣି ଶୁଣି ଜୋର ଜବରଦସ୍ତି ବାଡେଇଛି।
ତ ଆଜି କଣ କରିବେ ବୋଲି?
ନିହାତି ଭାବରେ ଇଏ ଆପଣମାନେ ଶୁଣୁଛନ୍ତି ପ୍ରତିକ୍ରିୟା, ଯେଉଁ ଯୁବତୀଙ୍କୁ ଗତକାଲି ମୃତ ଯୁବକ ଏବଂ ତାଙ୍କର ଯିଏ ସାଙ୍ଗ ରହିଥିଲେ ବା ସହଯୋଗୀ ରହିଥିଲେ, ଯେତେବେଳେ ତାଙ୍କ ସହିତ ଅସଦାଚରଣ କରିଥିଲେ।
ରିପୋର୍ଟ କଣ କଲେ ଡକ୍ଟର, କଣ କହିଲେ?
ଡକ୍ଟର ସେ ଆର ଝିଅଟାର ଗୋଡ଼ ବହୁତ ଜୋରେ ମାଡ଼ ହେଇଛି, ତାର ଏକ୍ସରେ ହେଇଛି। ଦୁଇରେ ମତେ MRI ପାଇଁ କହିଥିଲେ, କିନ୍ତୁ ମୁଁ MRI କରିନି, କାହିଁକିନା ମତେ ଭାରି ଭୟ ମେଡିକାଲ ଜିନିଷ ଉପରେ, ତ MRIଟା ମୁଁ କରିନି। ମୋ ମୁଣ୍ଡ ଯେତେ ଜୋରେ ସେ ବାଡ଼େଇଛି, ଆପଣ ଦେଖିଲେ ଜାଣିବେ, ଗୋଟେ ସାଇଡ ମୁଣ୍ଡ ମୋର ଫୁଲିକି ଖଣ୍ଡିଆ ହେଇଛି। ଆଉ ଦିଥର ତୃତୀୟ ଥର ବେଳକୁ ବାଡ଼େଇଲା ବେଳକୁ ତ ମୁଁ ମରିଯାଇଥାନ୍ତି।
ଆପଣଙ୍କ ସାଙ୍ଗ ସୁସ୍ଥ ଅଛନ୍ତି, ଯୋଉ ଯୁବତୀ?
ତାଙ୍କର ବି ଆକ୍ସିଡେଣ୍ଟ ହେଇଛି, ତାଙ୍କ ଗୋଡ଼ ସେ ଉଠେଇ ପାରୁନାହାନ୍ତି, ହଲେଇ ପାରୁନାହାନ୍ତି, ସେ ବହୁତ ଜୋରେ ମାଡ଼ ହେଇଛି ରାସ୍ତା ଉପରେ ତାଙ୍କ ଗୋଡ଼ଟି।
କଣ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଦୁଇଟି ଯୁବକ, ଜଣେ ଗାଡି ଚଲାଉଥିଲା, ଜଣେ ପଛରେ ବସିଥିଲା। ଆପଣ ବି ପଛରେ ବସିଥିଲେ, ଦେଖିଥିଲେ ଯେ ଦୁଇ ଯୁବକ ଅତିକ୍ରମ କରିକି ଯାଇକି ହେ ହେ ଚିଲେଇକି ପୁଣି ଆସିକି ରିଟର୍ନ ବ୍ୟାକ୍ କରିକି ଆପଣଙ୍କ ପଛରେ ଫଲୋ କରିଛନ୍ତି।
ରିଟର୍ନ ବ୍ୟାକ୍ କରିକି ଫଲୋ କରିନି, ଡାଇରେକ୍ଟ 200 ମିଟର ଆଗକୁ ଯାଇକି ମୋ ଗାଡ଼ି ଆଣି ଗାଡ଼ି ଡାଇରେକ୍ଟ ବାଡ଼େଇ ଦେଇଛି ଆଜ୍ଞା।
ବାଡ଼େଇ ଦେବା ପରେ ଦୁଇ ଯୁବକ, ଆଉ ଜଣେ ଯୁବକଟି କଣ କଣ କରୁଥିଲେ?
ବାଡ଼େଇ ସାରିଲା ପରେ ମତେ ଯିଏ ବାଡ଼ଉଛି ମୁଁ ତା ଉପରେ ଧ୍ୟାନ ଦେବି ନା ଆଉ ଜଣେ ଯୁବକ କଣ କହୁଛି ମୁଁ ତାକୁ ଧ୍ୟାନ କରିବି? ତ ସିଚୁଏସନ
ଶୁଣନ୍ତୁ, ମୁଁ ପଚାରିବାର ଅର୍ଥ ଆପଣ ଜାଣିଛନ୍ତି?
ମୁଁ ଜାଣିନି ନା, ମୁଁ ଜାଣିନି ଆଉ ଜଣେ ଯୁବକ ସେଠି କଣ କରୁଥିଲା। ତ ମତେ ଯିଏ ବାଡ଼ଉଥିଲା ମୁଁ ତାକୁ ମାନେ ମୁଁ ନିଜେ ଡରିଗଲି, ଏତେ ଜୋରେ ଡରିଗଲି, ମାନେ ମୁଁ କିଛି ଜାଣିନି ସିଚୁଏସନ। ଭାଇ କିଏ ମତେ ଆସି ଏତେ ଜୋରେ ବାଡ଼ଉଛି ମତେ, ମାନେ ମୁଁ ପୁରା ମାନେ ମତେ ଏତେ ଜୋରେ ଭୟ ଲାଗେ, ସେ ମଣିଷର ମଣିଷତ୍ୱ ନାହିଁ, ମାନବିକତା ନାହିଁ, କିଛି ନାହିଁ।
ଆପଣ ଅଟକେଇବା ପାଇଁ ସେ ପୁଅ ଯେତେବେଳେ ଆପଣଙ୍କୁ ମୁଣ୍ଡକୁ ମାରୁଛି ବା
ଚିଲେଇଛୁ, ମୁଁ ତ ଚିଲେଇଛି, ମତେ ଏତେ ଜୋରେ କଷ୍ଟ ହେଇଛି, ମୁଁ ତ ଚିଲେଇଛି। ସେ ଆର ଝିଅ ଜଣକ ଭାଇ ବଞ୍ଚାଅ ବଞ୍ଚାଅ ବି କହିଛି।
ଆପଣ ଏଇ ଯୋଉ ଆପଣଙ୍କୁ ରାଜ୍ୟ ସରକାର ଯୋଉ ବିଭିନ୍ନ ଟ୍ରେନିଂ ଦିଆହେଇଛି ଆତ୍ମରକ୍ଷା କୌଶଳ, ସେ ଭିତରେ କିଛି ଆପଣ ୟୁଜ୍ କରିପାରିଲେନି?
ୟୁଜ୍ କରିପାରିଲି, କାହିଁକିନା ମୁଁ ତ ଉଠି ହିଁ ପାଇଲିନି। ମୋ ଗୋଟେ ଗୋଡ଼ ପଶି ଯାଇଛି ଗାଡ଼ି ଭିତରେ, ମାନେ ମୁଁ ପଡ଼ିକି ହିଁ ଅଛି, ଫାଳେ ପଡ଼ିକି ହିଁ ଅଛି। ତ ମୁଁ କେମିତି ଜଣେ ଉଠିଲେ କଣ କରିପାରିବ ସଡନ? ମୁଁ ମାନେ ଗୋଟେ ହାତ ତ ମୋର ଏମିତି ପଶି ଯାଇଛି, ଆଉ ଗୋଟେ ଗୋଡ଼ ବି ମୋର ପଶିଛି। ତ ଗୋଟେ ହାତ ଗୋଟେ ଗୋଡ଼ରେ ମୁଁ କିଛି ବି ସେମିତି ଆତ୍ମରକ୍ଷା ପାଇଁ କିଛି ମୁଁ କରିପାରିଲିନି, କାହିଁକିନା ଯେହେତୁ ସେ ଗାଡ଼ି ବାଡ଼େଇଛି, ଗାଡ଼ି ଓଲଟା ପଡ଼ିଛି। ପୁଣି ସେ ମୋତେ ଗାଡ଼ି ଚାବି ମଧ୍ୟ, କାଳେ ଆମେ ପଳେଇବୁ କି ଗାଡ଼ି ଉଠି ପଡ଼ିବୁ, ଗାଡ଼ିର ଚାବି ମଧ୍ୟ ସେ ଫୋପାଡ଼ି ଦେଇଛି।
ଭଉଣୀ, ସେ ଯୋଉ ଦୁଇ ଯୁବକ ଆପଣ ଯୋଉ ଲିଖିତ ଅଭିଯୋଗ ଦେଇଛନ୍ତି, ଦୁଇ ଯୁବକ ଦେଖିବା ପାଇଁ କେମିତି କିଛି ଜାଣିପାରୁଛନ୍ତି?
ସେ ସଡନ ମୋ ଆଡ଼କୁ ମାଡ଼ି ଆସିଲା, ତ ମୁଁ ସଡନ ଯାହା ବି ଦେଖିବାକୁ କେମିତି ମୁଁ କହିପାରିବିନି। ସେ ତ ସଡନ ମୋ ଆଡ଼କୁ ମାଡ଼ି ଆସିଲା। ମୁଁ ତାକୁ ଜୀବନରେ ପ୍ରଥମ ଥର ପାଇଁ ହିଁ ତାକୁ ଫାର୍ଷ୍ଟ ଟାଇମ୍ ତାକୁ ଦେଖିଥିଲି ସେଇଠି, ମୁଁ କେବେ ବି ତାକୁ ଦେଖି ହିଁ ନଥିଲି। ତ ସିଏ ମୋତେ ବାଡ଼େଇ ସାରିଲା ପରେ ସ୍ଥାନୀୟ ଲୋକ ତାଙ୍କୁ ଅଟକେଇ ରଖିଦେଲେ, କାହିଁକିନା ସେଇ ସମୟରେ।
ଆପଣ ସ୍ଥାନୀୟ ଲୋକ ଆସିଲା ପର୍ଯ୍ୟନ୍ତ ଆପଣ ସେଇଠି ଅଛନ୍ତି?
ଆଜ୍ଞା ସାର୍, ଆମେ ସେଇଠି ହିଁ ଥିଲୁ।
କେତେ ଜଣ ଲୋକ ହଠାତ୍ ମାଡ଼ି ଆସିଲେ?
ହଠାତ୍ କେତେ ଜଣ ଲୋକ ବାଡ଼େଇ ଆସିଲେ, ମୁଁ ବେହୋସ ହେଇଗଲି। କିଛି ସମୟ ପରେ ମୁଁ ବେହୋସ ହେଇଯାଇଛି। ତ ମୋ ସେନ୍ସ ଆସିଲା ବେଳକୁ ତ ମତେ ଜଣେ ଲୋକ ମୋ ଦେହରେ ଗାମୁଛା ବାନ୍ଧିଛନ୍ତି, କାହିଁକିନା ମୋ ଡ୍ରେସ୍ ପୁରା ଚିରି ଦେଇଥିଲା ସିଏ। ଜଣେ ଲୋକ ମୋ ଦେହରେ ଗାମୁଛା ବାନ୍ଧିଛନ୍ତି। ମୋ ମାନେ ଗୋଡ଼ ହାତ ଏଡ଼େ ଜୋରେ ମାଡ଼ ହେଇଛି, ମତେ ଲାଗିଲା ମୋ ଗୋଡ଼ ହାତ ଯେମିତି ଶୂନ ହେଇଯାଇଛି, ମୁଁ ଯେମିତି ଚାଲି ପାରିବିନି। ମତେ ଛାଟି ପିଟି ହେଲି, ମୁଁ ବସି ହିଁ ପାରୁନଥାଏ। ଗୋଟେ ସାଇଡ୍ ମୋର ଏଡ଼େ ଜୋରେ ମାଡ଼ ହେଇଛି ଗାଡ଼ିରେ, ମୁଁ ବସି ହିଁ ପାରୁନଥାଏ ସେଠି।
ଆପଣଙ୍କ ସାଙ୍ଗ ଯୋଉ ଯୁବତୀ ଜଣକ, ସିଏ ଆପଣଙ୍କ ପାଖରେ ଥିଲେ ନା ସିଏ ସେଇଠୁ କିଛି ବାଟ ଦୌଡ଼ିକି ପଳେଇଥିଲେ?
ସେ ପାଖରେ ଥିଲେ। ସିଏ ତ ଗାଡ଼ିରୁ ହିଁ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଗାଡ଼ିଟା ବାଡ଼େଇଲା, ସିଏ ଜାଣି ଶୁଣିକି ଆମ ଗାଡ଼ିରେ ବାଡ଼େଇଛି। ଆକ୍ସିଡେଣ୍ଟ ଏଠି ନୁହଁ, ସିଏ ଜାଣି ଶୁଣିକି ଆମ ଗାଡ଼ିରେ ବାଡ଼େଇଛି। ନିଜେ ଭାବୁନାହାନ୍ତି, ଗଲା ମତେ ଦେଖି କ୍ରସ୍ କରି ଯାଇ 100 ମିଟର ଆଗକୁ ଯାଇ ଗାଡ଼ି ବୁଲା ହେଇଛି, ବୁଲା ହେଇ ଗାଡ଼ିଟାକୁ ବାଡ଼ା ହେଇଛି, ଗାଡ଼ିରୁ ବାଡ଼େଇକି ଗାଡ଼ିରୁ ଓହ୍ଲେଇକି ସେ ମତେ ବାଡ଼େଇଛି। ତ ସେ ଯୁବତୀ ଜଣଙ୍କ ବି ଗୋଡ଼ ଗାଡ଼ି ଭିତରେ ପଶିକି ଥିଲା, ସିଏ ବାହାରି ପାରୁନଥିଲା। ସେ ତ ବାହାରିଲେ କାହା ପାଖକୁ ଦୌଡ଼ିକି ଯିବ କି ଭାଇ ବଞ୍ଚାଅ କି କଣ କରିବ, ସେ ସେଠି ପଶିକି ଚିଲେଇଛି ଭାଇ ବଞ୍ଚାଅ, ଭାଇ ବଞ୍ଚାଅ। ସ୍ଥାନୀୟ ଲୋକମାନେ ବି ତାକୁ ଗୋଟେ କୋଶ୍ଚିନ୍ ବୋଧେ ପଚାରିଥିଲେ କି ତମେ ଆଗକୁ ଚିହ୍ନିଛ? ସେ କହିଲେ ନା, ଆମେ ଆଗକୁ କାହାକୁ ବି ଚିହ୍ନିନୁ। ତାପରେ ସ୍ଥାନୀୟ ଲୋକ ଏକାଠି ହେଇକି ସେ ଲୋକକୁ ଅଟକେଇଲେ, ଯାହାଫଳରେ ମୁଁ ଏଠି ବଞ୍ଚି ପାରିଲି।
ତ ପୋଲିସ ଯେତେବେଳେ ହସ୍ପିଟାଲକୁ ଗଲେ ଆପଣ, ହସ୍ପିଟାଲରେ ଡକ୍ଟର କଣ ଇଞ୍ଜୁରି ହେଇଛି ବୋଲି କିଛି କହିଛନ୍ତି? ଗଭୀର ଆଘାତ ଲାଗିଛି ସାର୍?
ଗଭୀର ଆଘାତ ତ ଲାଗିଛି। ମୋର ଏଇ ଗୋଟେ ସାଇଡଟା ମୁଁ ଏପର୍ଯ୍ୟନ୍ତ ହେଲେ MRI କରିନି। ମତେ ଡକ୍ଟର ସାଙ୍ଗେ ସାଙ୍ଗେ କହିଲା ମୁଣ୍ଡ ସ୍କାନ୍ କରିବା ପାଇଁ, ଯେହେତୁ ମତେ ଭାରି ଭୟ, ମୁଁ ମୁଣ୍ଡ ସ୍କାନ୍ କଲିନି। କିନ୍ତୁ ଆଉ ବାକି ରହିଲା ମୋ ଗୋଡ଼ ହାତ ସବୁ ମାଡ଼ ହେଇ, ମାନେ ମୁଁ ବସି ଉଠି ପାରୁନି, ଏତେ ଦରଜ ଅଛି, କେଡ଼େ ଜୋରେ ମୁଁ ଗାଡ଼ି ଘୁଷୁରିଛି ମୁଁ ଜାଣିଛି, ମୁଁ ପଡ଼ିଛି। ଆଉ ବାକି ରହିଲା ଆର ଝିଅଟାର ଆଣ୍ଠୁ ଉଠୁନି, ତା ଆଣ୍ଠୁ ପୁରା ମାଡ଼ ହେଇଯାଇଛି।
ନିରଞ୍ଜନ, ଆପଣ ଯେହେତୁ ବର୍ତ୍ତମାନ ଅଭିଯୋଗକାରିଣୀଙ୍କ ସହିତ ଉପସ୍ଥିତ ଅଛନ୍ତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଏଫଆଇଆର କଣ ଡିଟେଲ୍ସ ସେମାନେ ଲେଖିଛନ୍ତି? ଏଫଆଇଆର ସେମାନେ ଦୁଷ୍କର୍ମର ବି ଅଭିଯୋଗ ଆଣିଛନ୍ତି।
ସେଇ କଥା ପଚାରୁଛି ଯେ ସେମାନେ ଲିଖିତ ଭାବରେ କଣ ଅଭିଯୋଗ ଆଣିଛନ୍ତି ଥାନାରେ, ସେ ସମ୍ପର୍କରେ ବି ଆଲୋଚନା କରୁଛି। ଭଉଣୀ, ଆପଣ ଲିଖିତ ଭାବରେ କଣ ଅଭିଯୋଗ ଦେଇଛନ୍ତି ଟିକେ କହିବେ କି ଏଫଆଇଆର? ଆପଣ ତ ଶିକ୍ଷିତ ଗ୍ରାଜୁଏଟ ଜଣେ।
ଆମେ ଦେଇଛୁ ସିଏ ଆମକୁ ଘର୍ଷଣ କରିଛି, ରାସ୍ତା ଉପରେ ଘର୍ଷଣ କରିଛି, ଆଉ ସିଏ ଆମକୁ ମାରିଦେବାକୁ ଚେଷ୍ଟା ମଧ୍ୟ କରିଛି। ତ ଏଠି କହିବାକୁ ଗଲେ attempt to rape and attempt to murder.
ଦୁଇ ଜଣ ନା ଜଣେ?
ଦି ଜଣ ଭିତରୁ ଜଣେ ଗାଡ଼ି ଚଲାଉଥିଲା, ଆଉ ଜଣେ ବସୁଥିଲା। ତ ମୁଁ କିଛି ସିଓର ହେଇପାରୁନି ତା ସାଙ୍ଗ ଚଲାଉଥିଲା କି ସେ ଲୋକ ଯିଏ ମତେ ବାଡ଼େଇଛି ସିଏ ଚଲାଉଥିଲା, ତ ମୁଁ ସେଟା ସିଓର ହେଇ କହିପାରୁନି। ତ ଯିଏ
ଅଭିଯୋଗଟା ଆପଣ ଦୁଇ ଜଣ ଯୁବକଙ୍କ ନାଁରେ ଦେଇଛନ୍ତି ନା ଜଣେ?
ଦୁଇ ଜଣଙ୍କ ଯୁବକ ନାଁରେ।
ଦୁଇ ଜଣ ଯାକ ଦୁଷ୍କର୍ମ ଉଦ୍ୟମ କରୁଥିଲେ?
ମୋ ସହିତ ଜଣେ କରିଛି, ଦି ଜଣ ନୁହଁ, ଜଣେ ମୋ ସହିତ କରୁଛି, ଆଉ ଜଣେ ଜଣଙ୍କୁ ନୁହଁ। କିନ୍ତୁ ଦି ଜଣଙ୍କ ଭିତରେ ଜଣେ ଗାଡ଼ି ଚଲାଉଥିଲା, ଆଉ ଜଣେ ବସିଥିଲା। ତ ମୁଁ କହିପାରୁନି କିଏ ଗାଡ଼ି ଚଲାଉଥିଲା, କିଏ ବସୁଥିଲା। ସଡନ ମୋ ସହିତ ଏମିତି କିଛି ଘଟିଗଲା, ମୁଁ କିଛି ଜାଣି ହିଁ ପାଇଲିନି କଣ ଚାଲିଛି ମୋ ସହିତ।
ଆଉ ଗୋଟେ ଲୋକ ମୋ ଆଡ଼କୁ ଏମିତି କାହିଁ ମାନେ ଯେମିତି ମାନେ ନୃଶଂସ ଭାବରେ ମୋ ଆଡ଼କୁ ମାଡ଼ି ଆସିଲା। ଆଉ ବାକି ରହିଲା, ଆପଣ ଜାଣିପାରୁଥିବେ ସିଏ ପୋଲିସ କନଷ୍ଟେବଳ, ମାନେ ତାଙ୍କର ଷ୍ଟ୍ରେନ୍ଥ ଜାଣିପାରୁଥିବେ। ତାଙ୍କ ଷ୍ଟ୍ରେନ୍ଥ ଆଉ ମୋ ଷ୍ଟ୍ରେନ୍ଥ ଯେମିତି ହେଲେ ବି ଫରକ ରହିଥିବ। ଯେତେ ବି ମୁଁ ମାନେ କିଛି ଯେତେ ବି ଶିକ୍ଷା ନେଇଥାଏ ନା କଣ ପାଇଁ ଯୋଉ କୌଶଳ ଜନିତ।
ଭଉଣୀ, ଆଉ ଗୋଟେ କଥା, ଛୋଟିଆ କଥାଟା ପଚାରିବି। ଯେତେବେଳେ ଆପଣଙ୍କୁ ସେ ଯେ ମୁଣ୍ଡକୁ ଦବେଇଛି ବା ରୋଡକୁ ମାରିଛି ବୋଲି, ହଁ, ଯୋଉ ଯୁବକ ଜଣକୁ ଆପଣଙ୍କୁ ବାଡେଇଛନ୍ତି ବୋଲି କହୁଛନ୍ତି, ଅଭିଯୋଗଟି ଆଣିଛନ୍ତି, ନିଶାସକ୍ତ ଅବସ୍ଥାରେ ଥିଲା ଭଳିଆ ଲାଗୁଛି, ତାଙ୍କ ପାଟିରେ ସ୍ମେଲ ବାହାରିବା?
ନାଇଁ ସାର୍, ସେତିକି ସମୟ ମୁଁ ଜାଣିପାରିଲିନି ତାଙ୍କ ସ୍ମେଲ କି ନିଶାସକ୍ତ କହିପାରିବିନି। ମୁଁ ତ ନିଜେ ପଡ଼ିଗଲି ନା, ତ ମୁଁ କେମିତି ପାଟିରୁ ସ୍ମେଲ କେମିତି ପାରିବି? ଆପଣ ସେ ସିଚୁଏସନ ଭାବୁନାହାନ୍ତି, ସେ ସିଚୁଏସନ ଯେମିତି ଘଟୁଥିବ ଜଣେ ଝିଅ କେମିତି ଜାଣିବ ସେ ନିଶା?
କିଛି ଆପଣ ତ ବେହୋସ ହେଲେ, ବେହୋସ ପୂର୍ବରୁ କିଛି ଜାଣିଛନ୍ତି?
ନାଇଁ ସାର୍, ମୁଁ ଜାଣି ହେଲାନି ନିଶାସକ୍ତ କି କିଛି ବି ମୁଁ କହିପାରିବିନି।
ଏଭଳି କୌଣସି ଘଟଣା ଯୁବତୀଙ୍କ ପ୍ରତି ଏଭଳି ଗୋଟେ ଅମାନୁଷିକ ଭାବରେ ବା ସେମାନଙ୍କୁ ଦୁଷ୍କର୍ମ ଉଦ୍ୟମ କରିବା, ଟଣାଓଟରା କରିବା, ଏକୁଟିଆ ଝିଅମାନଙ୍କୁ ଦେଖିଲେ ଏଭଳି ଯୁବକମାନେ କରନ୍ତି, ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ହେବା ଉଚିତ?
ଏଇଭଳି କେସ୍ ଘଟିଲେ ପୋଲିସକୁ ପ୍ରଥମେ ଜଣାହବ। ଆଉ ଯଦି ସ୍ଥାନୀୟ ଲୋକ ଦେଖିଲେ ସ୍ଥାନୀୟ ଲୋକ ଅଟକେଇବାଟା ଜରୁରୀ। ଯଦି ସ୍ଥାନୀୟ ଲୋକ ମୁହଁ ଫେରେଇ ଦେବେ ତାହେଲେ ସେ ଝିଅ ଆଉ ରହିବନି। ସେ ଲୋକ ସେ ଝିଅ ସେ ପିଲା ଯାହା ଚାହୁଁଥିବ ସେ ତା ସହ ସେଇଆ କରିଦେଇ ଯିବ। ତ ପୋଲିସକୁ ଏଠି ପ୍ରଥମେ କଲ୍ କରାଯିବ। ଆଉ ବାକି ସ୍ଥାନୀୟ ଲୋକ ହିଁ ତାକୁ ରୋକିବେ। ନ ରୋକିଲେ, ସ୍ଥାନୀୟ ଲୋକ ମୁହଁ ଫେରେଇ ଦେବେ, ତାହେଲେ ସେ ଝିଅର ଇଜ୍ଜତ ସେଠି ଗଲା।
ନିରଞ୍ଜନ, ଏହାରି ଭିତରେ ଯେହେତୁ ଆପଣ ଅଭିଯୋଗକାରିଣୀଙ୍କ ସହିତ ଉପସ୍ଥିତ ଅଛନ୍ତି ଏବଂ କଣ୍ଟିନ୍ୟୁଅସଲି ଆପଣ ତାଙ୍କର ପ୍ରତିକ୍ରିୟା ବି ନେଉଛନ୍ତି, ଏହାରି ଭିତରେ ଟିକେ ଆପଣ ଚେଷ୍ଟା କରନ୍ତୁ ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଯେ ଯେଉଁ ସମୟରେ ସେ ବେହୋସ ଥିଲେ ବା ହସ୍ପିଟାଲକୁ ତାଙ୍କୁ ନିଆଯାଇଥିଲା, ସେ ସମୟରେ ଅବଗତ ଥିଲେ କି ଯେ ସେହି ଯୁବକ ଦୁଇ ଜଣଙ୍କୁ ସ୍ଥାନୀୟ ଲୋକମାନେ ଘେରିଛନ୍ତି, ଏଭଳି ଭାବରେ ଅମାନୁଷିକ ଏବଂ ଅମାନୀୟ ଭାବରେ ପିଟି ଚାଲିଛନ୍ତି, ଏ ସମ୍ପର୍କରେ ସେ ଅବଗତ ଥିଲେ?
ଲୋକ ଭଉଣୀ, ଆପଣ ଯେତେବେଳେ ପଡ଼ିଯାଇଥିଲେ, ଆପଣ କହୁଛନ୍ତି ଆପଣଙ୍କ ସାଙ୍ଗ ବି ପଡ଼ିଯାଇଛନ୍ତି, ଆପଣ ଚିଲେଇଛନ୍ତି, ରାସ୍ତାରେ ଯିବା ଲୋକ ଅଟକିଲେ, ଆପଣ ସେଠି କେତେ ଲୋକ ହଠାତ୍ ଆସିଗଲେ? ଆଉ
ସାର୍, ମୁଁ ସେଠି ସେନ୍ସଲେସ୍ ହେଇଗଲି, ମୋର ଆଉ ସୋର୍ସ ରହିଲାନି, ମୁଁ ସେଠି ସେନ୍ସଲେସ୍ ହେଇ ପଡ଼ିଗଲି।
ଏ ଯୋଉ ଏତେ ପରିମାଣରେ ଯୋଉ ଭିଡିଓଟି ଆପଣ ଦେଖିଲେ ସେନ୍ସ ଫେରିବା ପରେ ମୋବାଇଲ,
ସେନ୍ସ ପଡ଼ିବା ପରେ ମୋ ପାଖରେ ବେଶୀ ଭିଡ଼ ନଥିଲା। ଲୋକ ଥିଲେ କିନ୍ତୁ ବେଶୀ ଭିଡ଼ ନଥିଲେ। ସେତେବେଳେ ମୋ ନିଜ ଅବସ୍ଥାକୁ ମୁଁ ଦେଖିକି କାନ୍ଦି ପକାଉଥାଏ କି ମୁଁ ଚାଲି ପାରିବିନି, ମାନେ ମୋର ଆଉ ଲୋକଙ୍କ ଉପରେ ନଜର ଗଲାନି, କାରଣ ମୁଁ ସଡନ ସେନ୍ସଲେସ୍ ହେଇ ପଡ଼ିଗଲି ନା।
ଏତେ ଗହଳି ଆପଣ ଦେଖିନାହାନ୍ତି ସେଠି?
ସେନ୍ସଲେସ୍ ଆସିଲା ବେଳକୁ ମୁଁ ଏତେ ଗହଳି ଦେଖିନି, ମାନେ ଗହଳି ଦେଖିଛି କିନ୍ତୁ କେତେ ଲୋକ ଥିଲେ କଣ ଥିଲେ ମୁଁ କହିପାରିନି। ସେତ ମୁଁ ମୋ ନିଜ ଅବସ୍ଥା ଦେଖିକି କାନ୍ଦି ପକାଉଥାଏ।
ଆପଣ ନିଜେ ପୋଲିସ ଷ୍ଟେସନକୁ ଆସିଲେ ନା ଆପଣ କିଏ ଆଣିଥିଲେ?
ମୁଁ ନିଜେ ଯାଇଛି ପୋଲିସ ଷ୍ଟେସନ।
ସେନ୍ସ ଫେରିଲେ
ସେନ୍ସ ଫେରିଲା ବେଳେ ମୁଁ ମେଡିକାଲ ଗଲି, ମେଡିକାଲରୁ ପୋଲିସ ଷ୍ଟେସନ ଗଲି।
କୋଉ ମେଡିକାଲ ଗଲେ?
Hi tech medical.
Niranjan, ସେ ଅବଗତ ଅଛନ୍ତି ଯେ ସେ ଯୁବକ ଜଣକ ମରିଯାଇଛନ୍ତି
ସାଙ୍ଗ ହିଁ
ଦି ସାଙ୍ଗ ଆମେ ଗଲୁ, ଆମ ଘର ଲୋକଙ୍କ ସହିତ ଗଲୁ।
ବୋଲି?
ଆପଣ ଯୋଉ ଅଭିଯୋଗ ଆଣିଥିଲେ, ସେ ଦି ଜଣଙ୍କ ଭିତରୁ ଜଣେ ମରିଯାଇଛନ୍ତି ହେଲା, ଆଉ ଜଣେ ଅଟକ ଅଛନ୍ତି, ଏ ବିଷୟରେ ଜାଣିଛନ୍ତି କି?
ହଁ ସାର୍, ମୁଁ ଜାଣିଛି ଅଟକ ଜଣେ ଅଛି, ଜଣେ ମରିଯାଇଛି। ଆଜ୍ଞା, ଜାଣିଛି।
ଜଣେ ମରିଯାଇଛନ୍ତି ବୋଲି ଜାଣିଛନ୍ତି?
ଆଜ୍ଞା।
ସେଇଟା ଯୋଉ ଆମେ ଚିତ୍ର ଦେଖୁଛେ ମୋବାଇଲ।
ସ୍ଥାନୀୟ ଲୋକମାନେ ନିରଞ୍ଜନ ତାଙ୍କୁ ପିଟି ପିଟି ମାରିଦେଲେ। ଚାହିଁଥିଲେ ସେମାନେ ପୋଲିସର ଆଶ୍ରୟ ନେଇପାରିଥାନ୍ତେ, ପୋଲିସକୁ ହସ୍ତାନ୍ତର କରିପାରିଥାନ୍ତେ, କିନ୍ତୁ ପିଟି ପିଟି ମାରିଦେଲେ। ଏଥିପାଇଁ ସେ ଦୁଃଖିତ ଏ ଘଟଣା ଜାଣିବା ପରେ।
ଭଉଣୀ ଦେଖନ୍ତୁ, ଆପଣ ଚିଲେଇଲେ, ଆପଣଙ୍କୁ ଉଦ୍ଧାର କରିବା ପାଇଁ ଲୋକେ ଆସିଲେ, ଆସିବା ପରେ ସେ ଯୁବକ ଜଣକୁ ଅଟକ ରଖିଲେ, ଅନ୍ୟ ତାଙ୍କ ସାଙ୍ଗକୁ ବି ଅଟକ ରଖିଲେ। ଏଭଳି ପିଟି ପିଟି ମାରିଦେବା ଘଟଣାରେ ଆପଣ ଦୁଃଖ ଅନୁଭବ କରୁଛନ୍ତି ନା ନାଇଁ?
ମତେ ତ ଲାଗିଲା ସେ ମତେ ଜୀବନରୁ ମାରିଦେବ। ଦୁଃଖ କଣ, ମୁଁ ତ ମୋ ଜୀବନ ମରଣ ସହିତ ମୁଁ ସଂଘର୍ଷ କରୁଥିଲି।
ଲୋକ ନ ବଞ୍ଚେଇଥିଲେ ଆପଣ ମରିଯାଇଥାନ୍ତେ।
ମୁଁ ମରିଯାଇଥାନ୍ତି। ନିଜେ ଭାବୁନାହାନ୍ତି, ଗୋଟେ ପୁଅଟା ରାସ୍ତା ଉପରେ ମୋ ଗାଡି ବାଡେଇକି ଗୋଟେ ଝିଅଟାକୁ ଜୋର ଜବରଦସ୍ତି ବାଡେଇଛି ରାସ୍ତା ଉପରେ ମୋ ମୁଣ୍ଡ। ତ ସେ ଚାହିଁଥିଲେ ମତେ ମାରି ପାରିନଥାନ୍ତା? ଲୋକ ରଖିଲେ ବୋଲି ମୁଁ ବଞ୍ଚିକି ଅଛି। ସେ ଲୋକ ନ ରଖିଥାନ୍ତେ ମୁଁ ଏଠି ମରିଯାଇଥାନ୍ତି।
ଲୋକ ସେତେବେଳେ ପୋଲିସକୁ ଡାକି ହସ୍ତାନ୍ତର କରିଦେବା କଥା, ଅଥଚ
ପୋଲିସକୁ ଡାକିଛନ୍ତି। ପୋଲିସକୁ ଡାକି ସାରିଲା ପରେ ସେ ଦୌଡ଼ିଛି। ଯେତେ ଅଧିକ ଲୋକ ତା ଆଡ଼କୁ ମାଡ଼ି ଆସିଲେ, ଯେତେ ସେ ଯୁକ୍ତି କରିଛି ମଧ୍ୟ, ଯୁକ୍ତି ଯେତେ ନ ପାରିଛି ତା ସେ ଗହୀର ଭିତରକୁ ଦୌଡ଼ିଛି। ଦୌଡ଼ିଲା ଭିତରେ ପୋଲିସ ତାକୁ, ଯୋଉ ପୋଲିସ ଲୋକ, ସ୍ଥାନୀୟ ଲୋକ ତାକୁ ସେଠି ଅଟକେଇ ରଖିଛନ୍ତି, ତା ଗୋଡ଼ ହାତ ବାନ୍ଧିକି ଅଟକେଇଛନ୍ତି। ଯଦି ତା ଗୋଡ଼ ହାତ ନ ବନ୍ଧା ହେଇଥାନ୍ତା ସେ ଦୌଡ଼ିକି ପଳେଇଥାନ୍ତା।
ହଁ, ଠିକ ଅଛି, ଯଦି ଗୋଡ଼ ହାତ ବାନ୍ଧି ଦେଇକି ବି ତ ଆଉ ସେ କୁଆଡେ ଯାଇପାରିନଥାନ୍ତେ, ଗୋଡ଼ ହାତ ବାନ୍ଧିକି ରଖିଦେଇକି ପୋଲିସକୁ ଦେଇ ଦେଇଥାନ୍ତେ ଜିମା।
ହଁ ସାର୍, ପୋଲିସକୁ ତାକୁ ଦିଆହେଇଛି, ଏମିତି ନୁହଁ କି ତାକୁ ଜୀବନ ମରାଇଛି କି ରାଗିକି ଦି ତିନିଟା ବାଡ଼େଇଥିବ ବାଡ଼େଇଥିବ, ଏମିତି ନୁହଁ କି ତାକୁ ମାନେ ପୁରା ମାରି ଦେଇଛନ୍ତି, ତାକୁ ମାରି ନାହାନ୍ତି ତାକୁ କେହି ବି।
ଏଇ ଘଟଣାରେ ଗୋଟେ ଜୀବନ ଚାଲିଗଲା, ଆପଣ ଅନୁତପ୍ତ ନୁହନ୍ତି?
ଅନୁତପ୍ତ ତ ମୁଁ ଅଛି, ଜୀବନଟା ଚାଲିଗଲା, ଯଦି ଜୀବନ ମରଣ କଥା, ମୁଁ ତ ଚାହୁଁନଥିଲି କି ସେ ମରିଯାଉ। ଏଇଆ କି ମୁଁ ଚାହୁଁଥିଲି ପୋଲିସ କେସ୍ ହଉ, ପୋଲିସ କାର୍ଯ୍ୟାନୁଷ୍ଠାନ ନଉ, ସବୁ ଚାହୁଁଥିଲି। ମୁଁ ଏମିତି କେବେ ବି ଚାହୁଁନି କି ତାର ଜୀବନ ଚାଲିଯାଉ କି କିଛି ବି।
ମହିଳା କମିଶନ ଅଧ୍ୟକ୍ଷାଙ୍କ ସହିତ କିଛି ଆଲୋଚନା ହେଇଛି କି?
ହେଇନି, ଆଜି ଯିବାର ଅଛି ପୋଲିସ ଷ୍ଟେସନ।
ମହିଳା କମିଶନ ଆପଣଙ୍କ ଘରକୁ ଆସିବାର କିଛି ଖବର?
ଆମେ ଯିବାର ଅଛି, ଆମେ ଯିବାର ଅଛି।
କଣ ସେଠି ପୁଣି ଆହୁରି ଅଭିଯୋଗ ଅଛି?
ସେଟା ଗଲେ ହିଁ ଜଣା ପଡିବ।
ଆପଣଙ୍କ ଗାଁ ଲୋକଙ୍କୁ, ବହୁତ ଲୋକଙ୍କୁ ଗିରଫ କରିଛି ପୋଲିସ ଶୁଣାଯାଉଛି। ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରାଯାଇଛି। ଆହୁରି ପୋଲିସ ଖୋଜୁଛି, କାର୍ଯ୍ୟାନୁଷ୍ଠାନ ନେବ ଯୋଉମାନେ ସେଥିରେ ସମ୍ପୃକ୍ତ ଅଛନ୍ତି।
ସ୍ଥାନୀୟ ଲୋକ କେହି ବି ତାକୁ ଜାଣିଶୁଣି ବାଡ଼େଇ ନାହାନ୍ତି। ସେ ଯେମିତି ନୃଶଂସ ଭାବରେ ହଉଛି, ଯିଏ ନାହିଁ ସେ ସେଠି ରାଗି ଯାଇଥାନ୍ତା। ଆଉ ସ୍ଥାନୀୟ ଲୋକ ପାଇଁ ମୁଁ ଏଠି ବଞ୍ଚିଛି। ତ ସ୍ଥାନୀୟ ଲୋକ ଯଦି ତାକୁ ନ ରଖିଥାନ୍ତେ, ନ ବାଡ଼େଇ ମୋତେ ରଖିଥାନ୍ତେ, ତ ମୁଁ ସେଠି ମରିଯାଇଥାନ୍ତି। ମୋତେ ସେଇଠି ମାରି ଦେଇଥାନ୍ତେ, ନହେଲେ ସେ ମୋତେ ରୁମକୁ ନେବା ପାଇଁ ବି ସେ ମୋତେ କହୁଥିଲା। ତା ସାଙ୍ଗ କହୁଛି ଚାଲ, ତାକୁ ରୁମକୁ ନେଇକି ଚାଲ।
ନିରଞ୍ଜନ, ତାଙ୍କର ଯିଏ ବାନ୍ଧବୀ ରହିଥିଲେ, ତାଙ୍କ ବାନ୍ଧବୀଙ୍କ ସହିତ ବି ଅସଦାଚରଣ କରିଥିଲେ?
ଆପଣଙ୍କର ଏଇ ଯେମିତି ଦୁଷ୍କର୍ମ ଉଦ୍ୟମ କରୁଥିଲେ, ସେ ଭିଡିଓ ଅଛି?
ନାଇଁ ସାର୍, ସେ ଭିଡ଼ିଓ କଥା ମୁଁ କହିପାରିବିନି, କାହା ପାଖରେ ଥିବ ନଥିବ ମୁଁ ଜାଣିନି ସେ ଭିଡ଼ିଓ କଥା। I witness ତ ମୁଁ ନିଜେ ରହିଲି, ତା ସାଙ୍ଗ ବି ତ ଥିଲା ନା ସେଠି, ସେ ତ I witness ନିଜେ ରହିଲା ତା ସାଙ୍ଗ। ତ ଯଦି ବି ଏଠି ଆପଣ ଡାଉଟ୍ ହଉଛି, ପୋଲିସ ତ ନିଜେ ହିଁ I ୱିଟନେସ୍କୁ ପଚାରୁଥିବ, ତା ସାଙ୍ଗ ତ ନିଜେ ଛିଡ଼ା ହେଇଥିଲା ସେଠି।
ଏଟା ସେ ଜାଣିଶୁଣି ଅସଦାଚରଣ?
ଜାଣି ଶୁଣିକି, ଏଇଟା ଜାଣି ଶୁଣିକି। ସେ ମୋ ଫେସ୍ ଦେଖିଛି, ଫେସ୍ ଦେଖି ସାରିଲା ପରେ ବି ମୋ ଡ୍ରେସ୍ ଚିରିଛି, ତାପରେ ମତେ କହୁଛି ଚାଲ, ତାକୁ ରୁମକୁ ନେଇକି ଚାଲ। ଏଇଟା ଜାଣି ଶୁଣିକି, ଅଜାଣତରେ ନୁହଁ।
ତଥାପି ବି ଯୋଉଭଳି ଘଟଣାଟି ଘଟିଲା, ଦେଖନ୍ତୁ, ଗୋଟେ ଯୁବତୀଙ୍କୁ, ଦୁଇ ଯୁବତୀଙ୍କୁ ଏକୁଟିଆ ଦେଖିକି ଏଭଳି ପଛରେ ଗୋଡ଼େଇବା, ଆକ୍ରମଣ କରିବା, ଆକ୍ସିଡେଣ୍ଟ କରିବା ଏବଂ ତା ଡ୍ରେସ୍ ଚିରିଦେବା, ଦୁଷ୍କର୍ମ ଅସଦାଚରଣ କରିବା, ଇଏ ଗୋଟେ ବି ନିନ୍ଦନୀୟ ଘଟଣା। ତାପରେ ଯୋଉ ସ୍ଥାନୀୟ ଲୋକମାନେ ଅଟକ ରଖିବା, ପୋଲିସକୁ ଡାକିବା, ଜିମା ଦେବା, ଇଏ ବି ଠିକ ଅଛି, କିନ୍ତୁ ନୃଶଂସ ଭାବରେ ପିଟି ଦେବାଟା?
ନାଇଁ, ତାକୁ ନୃଶଂସ ଭାବରେ ପିଟା ହେଇନି, ଏଇଟା ଭୁଲ କଥା। ତାକୁ ନୃଶଂସ ଭାବରେ ପିଟା ହେଇନି, ତାକୁ ପିଟି ପିଟି କେହି ଲୋକ ମାରି ନାହାନ୍ତି। କାହିଁକି ସେ ବଞ୍ଚିଥିଲା, ସବୁ ଠିକ ଥିଲା। ସେ ପୋଲିସ ଆଗରେ ଯେମିତି ହଉଥିଲା, ଭିଡ଼ିଓ ଫିଡ଼ିଓରେ ଆପଣ ଦେଖୁଥିବେ, ସେ ବଞ୍ଚିଥିଲା। ସେ ତାକୁ ଲୋକ କେହି ମାରି ଦେଇନାହାନ୍ତି।
ସମସ୍ତେ କହୁଛୁ କି ପୋଲିସ ଆଗରେ ପୋଲିସକୁ ମାରି ଦିଆଗଲା।
ପୋଲିସ ଆଗରେ ଆପଣ ଭିଡ଼ିଓ ଦେଖୁଛନ୍ତି ନା ନାଇଁ? ସେ ତ ଠିକ ଥିଲା, ତ ପୋଲିସ ତାକୁ ମେଡିକାଲ ନେଇକି ଯାଇଥିଲା, ଫାଷ୍ଟ ନେଇକି ଯାଇଥିଲା 12ଟା।
ଦି ହାତ ଦି ଗୋଡକୁ ବନ୍ଧା ହେଇଛି, ତାକୁ ଗୋଟେ ବାଉଁଶ କି କୌଣସି ଗୋଟେ ବଡ ଖମ୍ବଟେ ଆଣିକି ତାକୁ ଝୁଲେଇକି ନିଆଯାଉଛି ଗାଈ ଗୋରୁ ଭଳିଆ।
ସେ ସେମିତି ନୃଶଂସ, ସେ ପାଗଳ ଭଳିଆ ହଉଥାଏ। ତ ମାନସିକ ସ୍ଥିତି ଯେମିତି ଠିକ ନଥାଏ, ସେ ସେମିତି ପାଗଳ ଭଳିଆ ହଉଥାଏ। ସେ ରାସ୍ତା ଉପରେ ଯେମିତି ହଉଥାଏ, ଆପଣ ଭିଡ଼ିଓ ଦେଖନ୍ତୁ। ସେ ମୋ ସହିତ ବି ଯେମିତି ହଉଥାଏ, ମତେ ସଡନ ମାନେ ଯେମିତି ଓହ୍ଲେଇଲା, ମତେ ଲାଗିଲା କଣ ଏମିତି ମୋ ସହିତ, ଯେମିତି ମଣିଷତ୍ୱ ମାନବିକତା ତାର କିଛି ନାହିଁ। ତାକୁ ଦେଖିକି ଯିଏ ନାହିଁ ସିଏ ଡରି ଯାଇଥାନ୍ତା, ଯେକୌଣସି ଝିଅ ନାହିଁ ସିଏ ଡରିଥାନ୍ତା।
ନିରଞ୍ଜନ, ଟିକେ ପ୍ରତିକ୍ରିୟା ନିଅନ୍ତୁ।
ଏଇ ଯୋଉ ଘଟଣା ହେଲା, ଲୋକଙ୍କୁ ଗିରଫ ତ ନିଶ୍ଚିତ ଭାବରେ କରିବେ।
ପୋଲିସ ଉପରେ ଭରସା ଅଛି କି? ନ୍ୟାୟ ପାଇବେ? ପୋଲିସ ଉପରେ ଭରସା ଅଛି କି?
ସ୍ଥାନୀୟ ଲୋକଙ୍କୁ ଛାଡ଼ିଦେବାଟା ଠିକ। ଯଦି ସ୍ଥାନୀୟ ଲୋକଙ୍କୁ ସେ ଗିରଫ କରିବ, ନେକ୍ସଟ ଟାଇମ୍ ଯେତେବେଳେ ଏମିତିଆ ଘଟଣା ଘଟିବ, ସ୍ଥାନୀୟ ଲୋକ କେବେ ବି ଛିଡ଼ା ହେବେନି। ଥରେ ବାସ୍ ପୋଲିସକୁ କଲ୍ କରିଦେବେ, ପୋଲିସ ଆସିଲେ ଆସନ୍ତୁ, ନ ଆସିଲେ ନ ଆସନ୍ତୁ, ସ୍ଥାନୀୟ ଲୋକ ତାଙ୍କ ବାଟରେ ପଳେଇବେ। ଆପଣ ଚାହୁଁଛନ୍ତି ନେକ୍ସଟ ଟାଇମ୍ ବି ଏଇଆ ହଉ, ଲୋକ ମାନେ ଝିଅମାନଙ୍କ ସହିତ ଯେତେବେଳେ ଏମିତି ହବ, ସ୍ଥାନୀୟ ଲୋକ ବାସ୍ କଲ୍ କରି ପଳେଇବେ। ପୋଲିସ ଆସିବାକୁ 10 ମିନିଟ୍ 5 ମିନିଟ୍ ଯାହା ବି ସମୟ ଲାଗିବ, ସେ ପୁଅ ତା ସହିତ ସବୁ ଆଇଦର ତାକୁ ମାରିଦବ କି ତାକୁ କୁଆଡ଼େ ନେଇ ପଳେଇବ, ଯାହା କରିବା କଥା ସେ ତାର କରିଦବ।
ଏଇ ଘଟଣାରେ ଆପଣଙ୍କ ପୋଲିସ ଉପରେ ଆପଣଙ୍କର ବିଶ୍ୱାସ ଭରସା ଅଛି, ନ୍ୟାୟ ଉପରେ ଭରସା ଅଛି, ଆପଣଙ୍କୁ ବି ନ୍ୟାୟ ମିଳିବ ଆଉ ମୃତ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ବି ନ୍ୟାୟ ମିଳିବ?
ଦି ଜଣଙ୍କୁ ନ୍ୟାୟ ମିଳିବାଟା ହିଁ ଠିକ।
ନିରଞ୍ଜନ, ଟିକେ ଇଏ ପ୍ରତିକ୍ରିୟା ବି ନିଅନ୍ତୁ ଯେ କେବଳ ତାଙ୍କ ସହିତ ଅସଦାଚରଣ କରିଥିଲେ ନା ତାଙ୍କ ସାଙ୍ଗ ସହିତ ବି ଅସଦାଚରଣ କରିଥିଲେ?
ସାହୁ କହିବାକୁ ଗଲେ ତାର ବହୁତ ଦୋଷ ଅଛି। ଗୋଟେ ଝିଅଟାକୁ ରଖିକି ରାସ୍ତା ଉପରେ ବାଡ଼େଇବା, ତା ସହ ତା ଡ୍ରେସ୍ ଫ୍ରେସ୍ ଚିରିଦବା।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।